ଜୟ ଜଗନ୍ନାଥ। ସମସ୍ତଙ୍କୁ ପବିତ୍ର ଦୁର୍ଗା ପୂଜା ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା, ଶୁଭକାମନା। ଆଜି ଆଉ ଗୋଟେ ଭିଡ଼ିଓଟେ, ଛୋଟ ଭିଡ଼ିଓଟେ ଦେଖିବା। ଅମାନିଆ ପିଲା, ପିଲାଟି ଅମାନିଆ ହେଉଛି। ଜଣେ ମା ମୋତେ ପ୍ରଶ୍ନ କଲେ ଯେ ମୋ ପୁଅ ମୋତେ ମାନୁନାହିଁ, ମୁଁ ଯାହା କଲେ ଯାହା କହିଲେ ସେ ଶୁଣୁନାହିଁ, ତାହେଲେ ମୁଁ କ'ଣ କରିପାରିବି, ମୋ ପାଖରେ କ'ଣ ବାଟ ଅଛି? ମୋର ଛୋଟ ପ୍ରଶ୍ନ ଗୋଟେ, ଦୟାକରି ସମସ୍ତେ ଭିଡ଼ିଓ ଯଦି ପସନ୍ଦ ଆସେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ। ମୋର ଗୋଟେ ଛୋଟିଆ ପ୍ରଶ୍ନ ସେଇ ମାଆମାନଙ୍କୁ, ଯେଉଁମାନେ କି ପ୍ରଶ୍ନ କରୁଛନ୍ତି ମୋ ପିଲା ମୋତେ ମାନୁନାହିଁ। ମୋର ପ୍ରଶ୍ନ ସମସ୍ତଙ୍କୁ, ଆମେ ପିଲା ଦୋଷ ଦେବା ନାହିଁ। କାହିଁକି ନା ପିଲା ଜନ୍ମ ପୂର୍ବରୁ ମାନିବା ନ ମାନିବା ଏ ଦୁଇଟା ଜିନିଷ ଜାଣିନଥିଲା। ମୋ ପାଖକୁ ଆସିଲା ପରେ ସେ ସେଇଟା ଶିଖିଲା ଯେ ମୁଁ ମାନିବି କି ମାନିବି ନାହିଁ। ଯେଉଁଟା ସେ ରିଫ୍ଲେକ୍ଟ କରୁଛି ବା ଯେଉଁଟା ତା'ର ଦେଖେଇ ଯାଉଛି, ତା ଦ୍ୱାରା ଦେଖାଯାଉଛି ଯେଉଁଟା, ସେଇଟା ସେ ମୋ ପାଖରୁ ଶିଖିଛି। କାହିଁକି ନା ଜନ୍ମ ପରେ ସେ ସମାଜକୁ ବାହାରିନି ସିନା, ମୋ ସହିତ ଜଡ଼ିତ ଅଛି। ତାହେଲେ ଯଦି ମାନୁନାହିଁ, ଭୁଲଟା କାହାର ବୋଲି କହିବା? ପିଲାର କହିବା ନା ପିଲାର ବାପା ମାଆଙ୍କର କହିବା? ଆପଣମାନେ କମେଣ୍ଟ ବକ୍ସ ଜଣାଇବେ। କିନ୍ତୁ ମୁଁ ଭାବୁଛି କେବେ ବି କେଉଁ ପରିସ୍ଥିତିରେ ଆମେ ପିଲା ଉପରେ ଦୋଷ ଦେଇପାରିବା ନାହିଁ। ପିଲା ହେଉଛି ନିର୍ବିକାର, ସିଏ ଦୁନିଆ ଦେଖିନାହିଁ। ଏ ଦୁନିଆକୁ ସେ ଯେତେବେଳେ ଆସିଲା, ସେ ଜାଣିନଥିଲା ଏ ଦୁନିଆରେ କ'ଣ ଅଛି କ'ଣ ନାହିଁ। ଯେତେବେଳେ ସେ ଛୋଟରୁ ବଡ଼ ହେଉଥିଲା, ଆପଣମାନେ ଲକ୍ଷ୍ୟ କରିଥିବେ, ସେତେବେଳେ ସେ ଆପଣଙ୍କୁ ପଚାରିଥିଲା ଯେ ଏଇ ଜିନିଷଟା କ'ଣ, ଏଇ ଜିନିଷଟା କ'ଣ, ଆପଣଙ୍କୁ ବିଭିନ୍ନ ପ୍ରଶ୍ନ ପଚାରିଥିଲା, ଆପଣମାନେ ତାର ଉତ୍ତର ଦେଇଛନ୍ତି। ତାପରେ ବି ଆପଣ କେମିତି ତାକୁ ଭୁଲ ଦେଇପାରୁଛନ୍ତି ବା ତାର ଦୋଷ ଦେଇପାରୁଛନ୍ତି? ସେଥିପାଇଁ ଆମେ ସମସ୍ତେ ଏଇ ଭିଡ଼ିଓଟିକୁ ଶୁଣିବା, ସବୁବେଳେ ନିଜେ ରେକ୍ଟିଫିକେସନ୍ ହେବା, ତାପରେ ଆମେ ଅନ୍ୟ ଜଣକୁ ରେକ୍ଟିଫାଏ କରିବା ପାଇଁ ଚେଷ୍ଟା କରିବା। କେବେ କାହାକୁ ପରିବର୍ତ୍ତନ କରାଯାଏନି, ସେ ଜଣଙ୍କ ସଂସ୍ପର୍ଶରେ ଆସିଲେ ଅଟୋମେଟିକ୍ ଚେଞ୍ଜ ହେଇଯାଏ। ଆମେ କହିବା, ଗୋଟେ ଛୋଟ ଉଦାହରଣ ଦେବି, ମୁଁ ଟିଭି ଦେଖିବି, ହୁଏରେଜ ମୋ ପିଲା ଟିଭି ଦେଖିବ ନାହିଁ, ଏଇଟା କେତେ ଦୂର ଯୁକ୍ତିସଙ୍ଗତ? ଯଦି ମୁଁ ଚାହୁଁଛି ମୋ ପିଲା ଟିଭି ନ ଦେଖୁ, ପାଠପଢ଼ାରେ ମନ ଦେଉ, ତାହେଲେ ମୋତେ ଟିଭି ଛାଡ଼ିବାକୁ ପଡ଼ିବ, ମୋତେ ପାଠ ପଢ଼ିବାକୁ ପଡ଼ିବ, କାହିଁକିନା ସେ ମୋ ପାଖରୁ ଶିଖିବ ନା। ଯଦି ମୁଁ ଟିଭି ଦେଖିବି, ମୁଁ ମୋବାଇଲ ବ୍ୟବହାର କରିବି, ତାକୁ ଦେବି ନାହିଁ, ଏଇଟା କେତେ ଦୂର ଯୁକ୍ତିସଙ୍ଗତ, ଏଇଟା କେତେ ଦୂର ଠିକ୍? ଆପଣମାନେ ନିଶ୍ଚିତ କମେଣ୍ଟ ବକ୍ସ ଜଣାଇବେ। ନିଶ୍ଚିତ ଆପଣମାନେ ଏ ଭିଡ଼ିଓ ଦେଖି ସାରିଲା ପରେ ମୋ ଭିଡ଼ିଓଟି ସୋସିଆଲ ମେସେଜ ଦେଉଛି କି ନାହିଁ, ଏଠି କାହାର ଭୁଲ? ଯଦି ଗୋଟେ ପିଲାଟେ ଭୁଲ କରୁଛି, ଛୋଟ ପିଲାଟେ, ଆମେ ବାପା ମାଆର ଭୁଲ ଦେବା ନା ପିଲାର ଭୁଲ ଦେବା, ଏ କଥାର ଜଷ୍ଟିଫିକେସନ୍ ଆପଣମାନେ ହିଁ କହିବେ। ଧନ୍ୟବାଦ, ରହିଲି, ପରବର୍ତ୍ତୀ ଭିଡ଼ିଓରେ ଦେଖା ହେବ। ଜୟ ଜଗନ୍ନାଥ।